ନିର୍ଜୀବ କାଠକୁ ଜୀବନ୍ତ ରୂପରେ ସଜାଇ ଦେଉଛନ୍ତି ପ୍ରଦୀପ ରଣା। କିଏ କେଉଁ ପ୍ରକାର କଳା କରି ଲୋକଲୋଚନକୁ ଆସିଥିବାର ଆପଣମାନେ ତ ଜାଣିଥିବେ। କିଏ ପେନସିଲରେ ଚିତ୍ର ଆଙ୍କି ଲୋକଲୋଚନକୁ ଆସିଥାଏ ତ ଅନେକ ଲୋକ ଅନେକ ପ୍ରକାର କଳା କରି ଲୋକମାନଙ୍କୁ ବିମୋହିତ କରିଥାନ୍ତି। କିନ୍ତୁ ଆମେ ଏବେ ଆପଣଙ୍କୁ ଦେଖାଉଛୁ ଜଣେ କାଠ କାରିଗର ପ୍ରଦୀପ ରଣାଙ୍କର ନିଖୁଣ ଚିତ୍ର। ଯାହା କହିବେ ତାହା ଆଙ୍କି ପାରୁଛନ୍ତି ପ୍ରଦୀପ। ଅନେକ ଦେବାଦେବୀଙ୍କ ଫଟୋ ସହ ଅନେକ ଲତା ବନଚିତ୍ର, କାଠ କବାଟ, ଆଲମିରା, ପଲଙ୍କ, ସୋଫା ସେଟ୍ ଚିତ୍ର ଆଙ୍କି ଚର୍ଚ୍ଚାକୁ ଆସିଥିବାର ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ କପାସିରା ଗାଁରେ ରୁହନ୍ତି ପ୍ରଦୀପ ରଣା। କପାସିରା ଗ୍ରାମରେ ଅନେକ ପ୍ରତିଭା ଲୁଚି ରହିଥିବା ବେଳେ ସେଥିମଧ୍ୟରୁ ପ୍ରଦୀପ ରଣା ଅନ୍ୟତମ। ବାପା ହରି ରଣା ମୂଳରୁ ଜଣେ ସାଧା କାଠ କାରିଗର ହୋଇଥିବା ବେଳେ ତାଙ୍କଠାରୁ ପ୍ରଦୀପ ମାଟ୍ରିକ ପଢ଼ା ସରିବା ପରେ ବାପାଙ୍କଠାରୁ ଶିକ୍ଷାଲାଭ କରିବା ସହ ଗ୍ରାମର ସୁଦାମ ମହାକୁଡ଼ଙ୍କଠାରୁ ଡ୍ରଇଂ କାମ ଶିକ୍ଷା କରିଥିଲେ। ଏବେ ପ୍ରଦୀପ 10ରୁ 20 ପରିବାର ଲୋକଙ୍କୁ ନିଜ କାମରେ ନିୟୋଜିତ କରି ନିଜେ ଭଲ ଦୁଇ ପଇସା ରୋଜଗାର କରୁଥିବା ବେଳେ ଆହୁରି ଲୋକଙ୍କୁ ରୋଜଗାରର ପନ୍ଥାର ବାଟ ଦେଖାଇଛନ୍ତି।
ପ୍ରଦୀପ ରଣା, ମୋ ଘର ହେଉଛି କପାସିରା। ମୁଇଁ କାଠ କାମ କର୍ସି। ମୋର୍ ବାପାର୍ ନାଁ ହେଉଛି ହରି ରଣା। ତାକର୍ନୁ ମୁଇଁ ଶିଖିଛେଁ ସବୁ କାମ। ଡ୍ରଇଂ କାମଟା ଶିଖିଥିଲି ସୁଦାମ ମହାକୁଡ଼। ଆର୍ ତାପରେ ଯାହା ଡିଜାଇନ୍ କାମ ମାନେ କରୁଛେଁ, ସବୁ ଫେସବୁକ୍ରୁ, ୟୁଟ୍ୟୁବ୍ରୁ ସବୁ ଦେଖି ଦେଖି କରୁଛେଁ। ଯେକୌଣସି ଲୋକ କହିବେ, ସେ ଡିଜାଇନ୍ଟା ଆମେ କରିପାରୁଛେଁ। ଏମିତି ସବୁ ଜିନିଷ ମାନେ କରୁଛେଁ। କାଠ କାମର ଆଲମିରା, ପଲଙ୍କ, ବକ୍ସ ପ୍ୟାଟର୍ନ, ବମ୍ବେ ପ୍ୟାଟର୍ନ, ସବୁ ପ୍ୟାଟର୍ନ ମାନେ ତାର୍ ମାନେ କାଠ କାମ, ମୂର୍ତ୍ତି କାମ ମାନେ କରି ଆସୁଛେଁ। ଯେକୌଣସି ଫଟୋ ଦେଖେଇ ପାରିଲେ ମାଲିକ, ମୁଇଁ ସେ ଡିଜାଇନ୍ ମାନେ କରିପାରୁଛେଁ। ସବୁ କିଛି କରିପାରୁଛେଁ। ସବୁ ବି ମୋତେ ଜାଣିଛନ୍ ଆର୍ କରୁଛେଁ ବି। କାଠରେ ସବୁ ଡିଜାଇନ୍ ମାନେ କରିକରି ଦେଖେଇ ପାରୁଛେଁ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।